ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ମୋର ଜେଡା ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟିଏ ବ୍ଲଗ୍ ଆପଣମାନଙ୍କୁ ସେୟାର କରୁଅଛି। ଇଏ ହେଉଛି ଖଲିକୋଟ ସାଇଡ଼ରେ ଅଛି ନିର୍ଝର ମନ୍ଦିର, ନିର୍ମଳ ନିର୍ଝର ମନ୍ଦିର। ଆଉ ଇଏ ବହୁତ ପୁରୁଣା କାଳ ମନ୍ଦିର। ଏ ସ୍ଥାନରେ କେମିତି କେଉଁ ପ୍ରକାର ଝରଣା ତଳକୁ ବହୁଛି, କେହି ବି ଜାଣିନଥାନ୍ତି। ଆଉ ଆଜି ମୋ ସାଙ୍ଗ ଆଉ ମୁଁ ଯାଇଥିଲୁ ଏଠାକୁ ବୁଲିବା ପାଇଁ। ମୋ ସାଙ୍ଗଙ୍କର ମାନତ ଥିଲା ତ ମୁଁ ତାଙ୍କ ସହିତ ଯାଇଥିଲି। ଆଉ ଏମାନେ ହେଉଛନ୍ତି ସବୁ କାଉରିଆ ଭାଇମାନେ। ଏବେ ବୋଲବମ୍ ପାଇଁ ସମସ୍ତେ ନିଜକୁ ପ୍ରଭୁଙ୍କଠାରେ ସମର୍ପି ସବୁ ଯାଇଥାନ୍ତି। ତ ଏଇ ସ୍ଥାନରେ ଏମାନେ ବିଶ୍ରାମ କରୁଛନ୍ତି। ଆଉ ଇଏ ଦେଖୁଛନ୍ତି, ଇଏ ସେ ଛୋଟ ଛୋଟ ଝରଣାର ଏଇଟା କେମିତି ପାଣି ବୋହିକି ରହୁଛି। ଆଉ ସବୁବେଳେ ପାଣି ରହୁଛି ଏଠିରେ, କେବେ ଶୁଖେନି ବୋଲିକି କହୁଥିଲେ। ତ ଆମେ ବି ଯାଇଛୁ ଏ ସ୍ଥାନକୁ ଟିକେ ବୁଲିବା ପାଇଁ, ମୋ ସାଙ୍ଗ ସହିତ ଆମେ ଯାଇଛୁ। ଆଉ ଦେଖୁଛନ୍ତି, ବହୁତ ସୁନ୍ଦର। ଆଉ ପାହାଡ଼, ଚାରିକାନି ପାହାଡ଼, ତା ମଝିରେ ଗୋଟେ ଛୋଟ ମନ୍ଦିରଟି ଅଛି। ଛୋଟ ବି ନୁହେଁ, ବହୁତ ଦେଖିବାକୁ ତ ଏତେ ଛୋଟ ନୁହେଁ କି ବହୁତ ବଡ଼ ନୁହେଁ, କିନ୍ତୁ ବହୁତ ପୁରୁଣା କାଳିଆ ମନ୍ଦିରଟେ। ଆଉ ନିର୍ମଳ ନିର୍ଝର ନାଁ ବି କେତେ ସୁନ୍ଦର ଅଛି। ତ ସେଇ ହିସାବରେ ମାନେ ଆଗକାଳର ବିଶ୍ୱାସୀମାନେ କେମିତି ତାଙ୍କେ ବିଶ୍ୱାସ କରିକି ଏ ସ୍ଥାନରେ ତାଙ୍କର କିଛି ସ୍ମୃତିକୁ ବଜେଇ ରଖିଛନ୍ତି। ତ ଏଇଟା ଦେଖୁଛନ୍ତି, ବହୁତ ସୁନ୍ଦର, ମାନେ ସୁନ୍ଦର ପଥରରେ ଖାଲି ତିଆରି ସ୍ଥାନରେ ମନ୍ଦିରଟି ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଆଉ ଆପଣମାନେ ଯଦି କେବେ ଯାଇନାହାନ୍ତି, ନିଶ୍ଚୟ ଯିବେ। ଇଏ ହେଉଛି ଖଲିକୋଟର ପାଖାପାଖି ମନ୍ଦିରଟି ଅଛି। ଆଉ ପଥରରେ ଖାଲି ଏଠି କେମିତି ଶୋଇବା ପାଇଁ ବି ଅଛି, ବସିବା ପାଇଁ ସିଷ୍ଟମ୍। ଘର ଭିତରେ ସବୁ ସେ ପଥରରେ ପଥରକୁ କଟା ଯାଇଛି ଆଉ ଗୁମ୍ଫା ଟାଇପ୍ର ହେଇକି ବହୁତ ସୁନ୍ଦର ଘର ସିଷ୍ଟମ୍ ହେଇଛି। ଆଉ ଏଠି କୂଅ ଟାଇପ୍ ଅଛି, ଆଉ ଏଠି ପାଣି ମଧ୍ୟ ବହୁତ ଜମିକି ରହିଥିଲା। ଆଉ ଏ ପାଣି କେଉଁଠୁ ଆସୁଛି, କେମିତି ଆସୁଛି, କେହି ବି ଜାଣିନାହାନ୍ତି କି ଜଣା ପଡ଼ୁନାହିଁ। କିନ୍ତୁ ଏ ପାଣିଟା ମାନେ ଛୋଟ ଛୋଟ ଝରଣା ହେଇକି ଆସୁଛି। ଆଉ ଦେଖୁଛନ୍ତି, ଏ ଭାଇ ଜଣେ ପିଇବା ପାଇଁ ପାଣି ଭରୁଛନ୍ତି। ଏ ବୋଟଲ ଗୁଡ଼ାକରେ ସବୁ ପାଣି ଭରିକି ନେଉଛନ୍ତି। ତ ଏଇଟା ସବୁ ମୁଁ ଘରକୁ ନେଉଛି ବୋଲି ଏ ଭାଇ କହୁଥିଲେ। ଆଉ ଯେଉଁମାନେ ଯେଉଁ ସ୍ଥାନରେ ବିଶ୍ୱାସ କରନ୍ତି, ସେ ସ୍ଥାନରେ ଭରସା କରନ୍ତି, ସେମାନଙ୍କ ପାଇଁ ସେଇଟା ଅମୃତ ପରିକା ଲାଗିଥାଏ। ତ ସେମିତି ଏ ଭାଇଙ୍କୁ ବି ସେଇ ବିଶ୍ୱାସ ଆଉ ପ୍ରଭୁଙ୍କ ଠାରେ ସେ ଭରସା ରଖି ସେ ଭାଇ ସେ ନିର୍ମଳ ଝରକୁ ତାଙ୍କ ପରିବାର ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ ସେୟାର କରିବା ପାଇଁ ନେଇକି ଯାଉଛନ୍ତି। ଆଉ ଏ ସ୍ଥାନରେ ଠାକୁରଙ୍କର ମୂର୍ତ୍ତି ବି ଅଛି, ଆଉ ତାକୁ ଲକ୍ କରିକି ରଖାଯାଇଥିଲା ବୋଧେ, କେତେବେଳେ କ'ଣ ହେବ କ'ଣ ନାହିଁ କହିକି। ଆଉ ଇଏ ସିଡ଼ି ଉପରକୁ ନେଇଛନ୍ତି, ଆଉ ଉପରେ ଯାଇକି ସବୁ ଦେଖା କରିବା ପାଇଁ। ଆଉ ଏ ସ୍ଥାନରେ କେଉଁ ଭଗବାନ କେଉଁ ଅବତାରରେ କେବେ ଜନ୍ମ ନେଇଥିଲେ, ସେଇଟା ଗୋଟେ ଗୋଟେ ଲେଖା ହେଇଛି। ନୃସିଂହ ଅବତାର, ବାମନ ଅବତାର, ଏଗୁଡ଼ାକ ସବୁ ଏଠାରେ ଗୋଟେ ଗୋଟେ ବୋର୍ଡ଼ ମାରିକି ଲେଖିଛନ୍ତି। ଆଉ ବହୁତ ସୁନ୍ଦର ଆମର ଇତିହାସ ବି ଏ ସ୍ଥାନରେ ଅଛି। ରାମ ଅବତାର, କେବେ ଭଗବାନ କେଉଁ ଅବତାରରେ ଧରାପୃଷ୍ଠକୁ ଆସିଥିଲେ, ଆଉ ସେଇ ବିଷୟ ସବୁ ବହୁତ ସୁନ୍ଦର ବୋର୍ଡ଼ ମରା ହେଇଛି। ଆଉ ପଥରରେ ଏଇଟା ଖାଲି ହେଇଛି। ଆଉ ଦେଖୁଛନ୍ତି, ଏତେ ସୁନ୍ଦର ପଥରରେ ତିଆରି। ତ ମୁଁ ଟିକେ ଉପରକୁ ଚଢ଼ି ଯାଇଥିଲି, ଷ୍ଟେପ୍ର ଉପରକୁ ମୁଁ ଚଢ଼ିକି ଟିକେ ଦେଖିଲି ଉପରକୁ ତଳକୁ କେମିତି ଦେଖାଯାଉଛି କହିକି। ଆଉ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା ପଥର ଦ୍ୱାରା ମନ୍ଦିର, ତାର ଚଟାଣ, ତାର ପ୍ରତିମୂର୍ତ୍ତି ଗୁଡ଼ାକ। ତ ଆପଣମାନେ କେବେ ଯାଇନାହାନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ, ବୁଲିକି ଆସିବେ ନିର୍ଝର, ନିର୍ମଳ ନିର୍ଝର ଟେମ୍ପଲକୁ। ଝରଣା ଦେଖିକି ଆଉ ନିଜର କିଛି ମନୋଭାବନା ଭଗବାନଙ୍କ ଉପରେ ମାନେ ସମର୍ପିକି ଆସିପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ, ଆଉ ଆପଣଙ୍କ ବନ୍ଧୁବାନ୍ଧବ, ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତଥାପି ମୁଁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟକୁ ଆଶା କରେ। ନିଶ୍ଚୟ ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଯେବେ ମୁଁ ନୂଆ ଭିଡ଼ିଓ ପକାଇ, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଏ ଆଉ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଉପରଠୁ ମୁଁ ଆକ୍ଚୁଆଲି ତଳକୁ ଓହ୍ଲେଇଲି ଆଉ ବର୍ଷା ବି ଟିକେ ପକାଉଥିଲା, ସେଇଥିପାଇଁ ଆମେ ଚଞ୍ଚଳ ହେଇକି ଆସିଲୁ, ବାହାରିଲୁ। ଆଉ ଆଜିର ଦିନରେ ଏଇଠି ବାହାଘର ବି ହେଉଥିଲା ଗୋଟେ। ତ ମୁଁ ଟିକେ ସେ ବାହାଘର ଦେଖିଲି। ଆମ ସାଙ୍ଗ ପଚାରୁଥିଲି, ଏବେ ତ ବାହାଘରର ସିଜନ୍ ନାହିଁ, କେମିତି ବାହାଘର ହେଉଥିଲା? କିନ୍ତୁ ମୋ ସାଙ୍ଗ କହୁଥିଲେ, ହଁ, ଏମିତି କ'ଣ ହେଲା ଆଉ ବାହାଘର ହେଉଛି, ତାଙ୍କର ଜାତକ କ'ଣ ଥିବ, ଠିକ୍ଠାକ୍ ଥିବ କ'ଣ, ଏମିତି କହୁଥିଲେ। ତ ବାହାଘର ବି ଗୋଟେ ବହୁତ ବଢ଼ିଆ ଥିଲା। ତାପରେ ଆମେ ରିଟର୍ଣ୍ଣ କରିଲୁ। ଆଉ ଇଏ ହେଉଛନ୍ତି ମୋର ବନ୍ଧୁ, ମୋର ସାଙ୍ଗ। ଆମେ ରିଟର୍ଣ୍ଣ କରୁଛୁ ଘରକୁ ଯିବା ପାଇଁ। ଆଉ ବହୁତ ସୁନ୍ଦର ପ୍ଲେସ୍ ଥିଲା। ଆଉ ମୋର ଅନୁରୋଧ, ଆପଣମାନେ ବି ନିଶ୍ଚୟ କେବେ ସମୟ ପାଇଲେ ଖଲିକୋଟ ନିର୍ମଳ ଝରକୁ ଯାଇକି ନିଶ୍ଚୟ ଦେଖା କରିବେ, ମନ୍ଦିରକୁ ଦର୍ଶନ କରିବେ ଆଉ ଜଳକୁ ମଧ୍ୟ ପାନ କରିବେ, ଯଦି ଆପଣମାନେ ସନାତନୀ ଧର୍ମ ଅବଲମ୍ବ ଅଟନ୍ତି ତାହେଲେ। ଆଉ ଅଲଗା ଲୋକ ତ ଯାଇପାରିବେ ନା। ଆଉ thank you so much for watching my video. Take care all my friend. ଏବେ ବର୍ଷା ସିଜନ୍ ଆସୁଛି, ନିଜର ଯତ୍ନ ନେବେ, ନିଜ ପରିବାର ଏବଂ ପିଲାମାନଙ୍କୁ ମଧ୍ୟ ଯତ୍ନରେ ରଖିବେ।